ଆମର ନିରଞ୍ଜନ ବାବୁ ହେବାକୁ ଯୋଗ୍ୟ ଥିଲେ ଏବଂ ବିଭିନ୍ନ ବହୁତ ଲୋକ ଥିଲେ। ଆମେ ଦୁଇ ତିନି ଜଣ ଯୋଗ୍ୟ ବ୍ୟକ୍ତି ଥିଲେ, ପରମୂହୂର୍ତ୍ତେ ନେଇପାରନ୍ତି। କ'ଣ ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ଗୁରୁତ୍ୱ ଦେଉନାହାନ୍ତି ତ ଏଆଇସିସିରୁ କେମିତି ସବୁ ଆସୁଛନ୍ତି? ବାରମ୍ବାର ଏଆଇସିସିରୁ ଆସୁଛନ୍ତି, ଗୁରୁତ୍ୱ ଦେଉଛନ୍ତି ବୋଲିକିରି। ସ୍ଥାନ ପାଇବା ନ ପାଇବା, ସେ ତ ପାଇବା କଥା, ପାଇବାକୁ ଯୋଗ୍ୟ ଅଛନ୍ତି, ବ୍ୟକ୍ତି ଅଛନ୍ତି। ଦେଖାଯାଉ କ'ଣ ହେଉଛି। ନାଇଁ, ସେ କିଏ ରେସ୍ରେ ନଥିଲେ। ନିରଞ୍ଜନ ବାବୁ ଆକ୍ଚୁଆଲି ରେସ୍ରେ ନଥିଲେ। ଦୁଇ ଦୁଇ ଥର ପିସି ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ପୂର୍ବତନ ମନ୍ତ୍ରୀ ସେ ଏବଂ ଅନ୍ୟମାନେ କିଏ କିଏ ନେବାର ଥିଲା, ଯାହାଦ୍ୱାରା କି ପରବର୍ତ୍ତୀ କ'ଣ ହେଇଥିବ ମୁଁ ଜାଣିନି। ତାପରେ ମୁଁ କହିବାକୁ
ସାର୍, ପଦୁଗୁଡ଼ା ଗାଁ କଥା ତ ଆପଣ ଜାଣିଥିବେ, କ'ଣ ଇସ୍ୟୁ ଚାଲିଛି। ବିଡ଼ିଓ ଯେଉଁ ରିପୋର୍ଟ ଦେଇଥିଲେ, ଗ୍ରାଉଣ୍ଡ ଜିରୋ ଦେଖିଲା ବେଳକୁ କାମ ସେଭଳି ବିକାଶ କାମ ସେଠି ହେଇନି, କିନ୍ତୁ ରିପୋର୍ଟ ଦେଇଦେଲେ ବିଡ଼ିଓ କି ଅନେକ କିଛି କାମ ଏଠି ହେଇଛି, ଯାହାକୁ ଜିଲ୍ଲାପାଳ ସାର୍ବଜନୀନ କରିଛନ୍ତି। ପଦୁଗୁଡ଼ା ଗାଁ ଆପଣଙ୍କ କୋରାପୁଟ ଜିଲ୍ଲାରେ ତ ଆସୁଛି, କ'ଣ କହିବେ ସାର୍?
ଦେଖନ୍ତୁ, ପଦୁଗୁଡ଼ା ମୋ ନିର୍ବାଚନ ମଣ୍ଡଳୀ ନୁହଁ। ମୋ ଗାଁ ହେଇଥାଇପାରେ, ଦଶମପୁର ମୋ ବ୍ଲକ ହେଇଥାଇପାରେ, କିନ୍ତୁ ଦଶମପୁର ଗୋଟେ ସମୟରେ କିଛି ନଥିଲା। ରାସ୍ତାଘାଟ ବହୁତ କିଛି ମୁଁ କରିଥିଲି। ତାପରେ ଯେଉଁ ବିଧାୟକମାନେ ହେଲେ, ବିଭିନ୍ନ ପଲ୍ଲୀ ଅଞ୍ଚଳମାନଙ୍କୁ ଯାଇକରି କେଉଁଠି କେଉଁ ସମସ୍ୟା ବୁଝିବା ଦରକାର ଏବଂ ଯେଉଁଟା ବିଧାୟକମାନଙ୍କ ବି କର୍ତ୍ତବ୍ୟ ଅଛି, ପ୍ରଶାସନର ବି କର୍ତ୍ତବ୍ୟ ଅଛି, କର୍ତ୍ତବ୍ୟ ରହିଛି। ଯେତେବେଳେ ସେ ଝିଅଟି, ଯେଉଁ ଝିଅଟି ଅଗଷ୍ଟ 15 ତାରିଖ ଦିନ କଥାଟି ଉପସ୍ଥାପନ କରିଛନ୍ତି, ତାକୁ ସମସ୍ତେ ଗୁରୁତ୍ୱ ଭାବରେ ନେଇଛନ୍ତି ଏବଂ ନିଶ୍ଚିତ ଭାବେ ସେ ଗାଁର ବିକାଶ ହେବ। ମୁଁ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଥିଲି। ସେମିତି ଗାଁ ରହିଯାଇଛି କୋରାପୁଟ ଜିଲ୍ଲା, ଏମିତି ଅନେକ ଗାଁ ଅଛି, ଖାଲି ଏ ଗାଁ ବୋଲି ନାହିଁ, କୋରାପୁଟ ଜିଲ୍ଲାରେ ଏମିତି ଅନେକ ଗାଁ ଅଛି ଯେଉଁଟାକି ରାସ୍ତାଘାଟ ଯାଇପାରିବନି। ଗୋଟେ ପାହାଡ଼ ଉପରେ ଗୋଟେ ବହୁତ ଗାଁ ଅଛି, ପାହାଡ଼ ପାଖକୁ ଆମେ ରାସ୍ତା କରିପାରୁନୁ, ଚାହିଁଲେ ବି କରିପାରୁନୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲେ ବି ଆମର ଗଛ ଅଛି ବୋଲିକିରି ଜଙ୍ଗଲ ନା ଗଛ ନାହିଁ, ଖାଲି ଜଙ୍ଗଲ, ରିଜର୍ଭ ଜଙ୍ଗଲ ଅଛି। କୋରାପୁଟ ଜିଲ୍ଲା ନେଟୱାର୍କ ନାହିଁ, ବହୁ ଗାଁକୁ ରାସ୍ତା ନାହିଁ, ବହୁ ଗାଁକୁ ପିଇବାର ପାଣି ନାହିଁ। ଏଇଟା ନୂଆ କଥା ନୁହେଁ, ନୂତନତ୍ୱ ଏହାର କିଛି ନାହିଁ। ପ୍ରଶାସନ କେଉଁ ପ୍ରଶାସନ ଚେଷ୍ଟା କରୁନି? ତମର ବା 5T ବୁଲିକିରି କୋଟି କୋଟି ଟଙ୍କା ଦେଉଛନ୍ତି, 5T ବୁଲିକିରି କୋଟି କୋଟି ଟଙ୍କା ଦେଉଛନ୍ତି।
କହିବେ କି ପଦୁଗୁଡ଼ା ଯିବ?
ମୁଁ ତ ଅନୁରୋଧ କରିବି, ଯଦି ପ୍ରଶାସନ ଯଦି ପଦଗୁଡ଼ା ଯାଆନ୍ତେ, ପ୍ରଶାସନ ନିଶ୍ଚିତ ଭାବରେ ଅନୁରୋଧ କରୁଛୁ ମୁଁ। ଏମିତି ଯେଉଁ ଯେଉଁ ଗାଁକୁ ରାସ୍ତା ନାହିଁ, ବରିଗୁମା ବ୍ଲକରେ ବହୁ ଗାଁକୁ ରାସ୍ତା ନାହିଁ।
ନା, ଏଇ କୁନି ଝିଅର କଥା ସାମ୍ନାକୁ ଆସିଲା ପରେ ଏତେ କଥା ହେଲା, ଆପଣ
ନାଇଁ, ଏଇଟା ନୂଆ କଥା ନୁହଁ। କୁନି ଝିଅ କଥା କହିଲେ ସେଇଟାକୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। କିନ୍ତୁ କୋରାପୁଟ ଜିଲ୍ଲାରେ ଅନେକ ଗାଁ ଅଛି ରାସ୍ତାଘାଟ ନାହିଁ, ଖାଲି ପଦୁଗୁଡ଼ା ବୋଲିଲେ ବହୁତ ଗାଁ ଅଛି। ଆଜି ବି ଆମେ ସ୍ୱୀକାର କରିବାକୁ ପଡ଼ିବ, ଜଙ୍ଗଲ ଜମିରେ ରାସ୍ତା ହେଇପାରୁନି, ସେଥିପାଇଁ ଗୋଟେ ଆଳ ଦେଖ, ଗୋଟେ ଗଛ କଟା ହେଇପାରିବନି, ଗଛ ନାହିଁ, କଟା କୋଉଠି ହେବ? ପଥୁରିଆ ଜଙ୍ଗଲ, ରିଜର୍ଭ ଜଙ୍ଗଲ, ବହୁ ଗାଁ ଅଛି ଯେଉଁଟାକି ତମର ରାସ୍ତାଘାଟ ହେଇପାରୁନାହିଁ। କେବଳ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବହୁ ଗାଁକୁ ଯାଇଛି, ବହୁ ସ୍ୱେଚ୍ଛାସେବୀ ଗଛ କାଟିବା ପାଇଁ ବିରୋଧ କରୁଛନ୍ତି, ରାସ୍ତା ହେବ କେମିତି?